ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଉ ପ୍ରଥମେ ଆପଣ ସମସ୍ତଙ୍କୁ ହୃଦୟରୁ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱରରୁ ଆସୁଛି କି ଆସନ୍ତା 28 ତାରିଖ ପାଖରୁ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। ତା ଛଡ଼ା 28, 29 2 ଦିନ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା କଣ୍ଟିନ୍ୟୁଅସଲି ମଧ୍ୟ ଲାଗିକି ରହିବାର ସମ୍ଭାବନା ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବା ସହିତ କଣ୍ଟିନ୍ୟୁଅସଲି 2 ଦିନ 3 ଦିନ ଭଳିଆ ଲାଗିକି ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏହି ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ 5.5 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ମାଇଲଷ୍ଟୋନ୍ ଆପଣମାନେ ପହଞ୍ଚିବା ପାଇଁ ଯାଉଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ପାଇଁ ଟିକେ ଭୁଲି ଯାଉଛନ୍ତି, କିନ୍ତୁ ଭିଡ଼ିଓଟିକୁ ଆଜିଠାରୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱରରୁ ଲେଟେଷ୍ଟ ଅପଡେଟ୍ ଆସୁଛି କି ଆମ ଓଡ଼ିଶାରେ ଆଉ 2 ଦିନ ପରେ, ତାମାନେ ପାଖାପାଖି 28 ତାରିଖରେ ବର୍ଷା ଆରମ୍ଭ ହେବ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା 2 ଦିନ ଭଳିଆ କଣ୍ଟିନ୍ୟୁଅସଲି ଲାଗିକି ରହିପାରେ। ଓକେ, ତା ଛଡ଼ା ଥଣ୍ଡାର ପରିମାଣ ଆଗକୁ 2 ଦିନ ଭଳିଆ ବୃଦ୍ଧି ପାଇବ, ତାମାନେ ଆଜି ଏବଂ ଆସନ୍ତାକାଲି ହାଲକା ବୃଦ୍ଧି ପାଇବ, ବେଶୀ ନୁହେଁ। ଏମିତି ନୁହେଁ କି ଓଡ଼ିଶାରେ ବରଫ ପଡ଼ିବ, ସେମିତି ନୁହେଁ। ଥଣ୍ଡା ଟିକେ ରାତିରେ ଅଧିକ ରହିବ। ତା ଛଡ଼ା ପାଖାପାଖି 27, 28, 29 ତାରିଖ ପାଖରୁ ପାରଦ ବୃଦ୍ଧି ପାଇବ ଆଉ ଆମ ଓଡ଼ିଶାରେ ଥଣ୍ଡାର ପରିମାଣ ଧୀରେ ଧୀରେ କମିବ ଆଉ ଗରମ ତାତିର ପରିମାଣ ହାଲକା ହାଲକା ବଢ଼ିବ ଅପ୍ ଟୁ ମେ ଜୁନ୍ ପର୍ଯ୍ୟନ୍ତ। ଓକେ, ତା ଛଡ଼ା ଘନ କୁହୁଡ଼ି ମଧ୍ୟ କିଛି କିଛି ଜିଲ୍ଲାମାନଙ୍କୁ ଲାଗିକି ରହିବ, ପାଖାପାଖି 8ରୁ 10ଟି ଜିଲ୍ଲାମାନଙ୍କୁ। ଆଉ ଏଇଟା ତ କମନ୍ ହେଇଗଲାଣି, ଏବେ କିଛି ଦିନ ହେଲା, 15-20 ଦିନ ହେଲା ଲାଗି ରହୁଛି, ଆପଣମାନେ ସମସ୍ତେ ଜାଣନ୍ତି। ମୁଁ ଏଥିରେ ପର୍ଟିକୁଲାର କେଉଁ ଜିଲ୍ଲାଗୁଡ଼ିକ କହିବି ନାହିଁ, କାରଣ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ଲାଗିକି ରହୁଛି। ଆଉ ଆପଣଙ୍କ ଏରିଆରେ ବି ଯଦି ଏମିତି ଦୃଶ୍ୟମାନ ହେଉଛି, ତାହେଲେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ରାସ୍ତାରେ ଗାଡ଼ି ନେଇକି ଯିବା ବେଳେ ହାଲକା ଟିକେ କମ୍ ସ୍ପିଡ଼ରେ ଯାଆନ୍ତୁ, ଗାଡ଼ିର ଲାଇଟ୍ ଅନ୍ କରିକି ଯାଆନ୍ତୁ, ଯାହାଦ୍ୱାରା ଆମେ କୌଣସି ଅଘଟଣକୁ ବି ମଧ୍ୟ ଦୂରେଇ ପାରିବା। ସେଥିପାଇଁ ନିହାତି ସଚେତନତା ଅବଲମ୍ବନ କରନ୍ତୁ। ତା ଛଡ଼ା ବର୍ଷାକୁ ନେଇକି ଯେଉଁ ଅପଡ଼େଟ୍ ଆସୁଛି, ସ୍ପେସିଆଲି କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି ଦେଖନ୍ତୁ। ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। ଯଦି ଏସବୁ ଜିଲ୍ଲାଗୁଡ଼ିକରେ ଆପଣମାନେ ରହୁଥାନ୍ତି, ତାହେଲେ ନିହାତି ଆପଣମାନେ ମଧ୍ୟ ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ଏମିତି ବର୍ଷା ହେବନି କି ବନ୍ୟା ହେଇଯିବ, ଜଳବନ୍ଦୀ ହେଇଯିବ, ସେମିତି ନୁହେଁ। ଫସଲ ନଷ୍ଟ ହେବାର ସମ୍ଭାବନା ଅଛି। ଓକେ, କାରଣ ବର୍ତ୍ତମାନ ଅମଳ ସମୟ, ଧାନ ପିଟାପିଟି ଚାଲିଛି। ବର୍ତ୍ତମାନ ଧାନକୁ ତାପରେ ସେଫ୍ଟି ଜାଗାରେ ରଖାଯିବ, ତାକୁ ବସ୍ତା କରିକି ରଖାଯିବ, ଏମିତି ସବୁ ପ୍ରୋସେସିଂ ଚାଲିଛି। ତ ଆପଣମାନେ ମଧ୍ୟ ନିହାତି ଟିକେ ଏକ୍ସଟ୍ରା ପ୍ରୋଟେକ୍ସନ୍ ନିଅନ୍ତୁ। ଯଦି ବର୍ଷା ହେଲା ତାହେଲେ ଆପଣଙ୍କ ଫସଲ ଯେମିତି ନଷ୍ଟ ନ ହୁଏ। ଓକେ, ଆଉ ଯଦି ଜାଣିବା ପାଇଁ ଚାହୁଁଛନ୍ତି ପର୍ଟିକୁଲାରଲି କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି, ତାହେଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ, ଗଜପତି, ଜଗତସିଂହପୁର, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। ଆଉ କୁହାଯାଉଛି କି ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଆଉ ମୁଁ ବି ଯାହା କିଛି ଆନାଲିସିସ୍ କଲି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଡାଟା ଏବଂ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି କି ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଆଉ 2ରୁ 3 ଦିନ ପର୍ଯ୍ୟନ୍ତ, ତାମାନେ 28, 29, 30 ଏହି ସମୟ ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିପାରେ। ସେଥିପାଇଁ ଆପଣମାନେ ନିହାତି ଆପଣଙ୍କ ଫସଲକୁ ସେଫ୍ଟି ଜାଗାରେ ରଖନ୍ତୁ। ଓକେ, ଆଉ ଯାହା କିଛି ଏ ବର୍ଷା ଜନିତ ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ଆପଣମାନେ ଜାଣିପାରିବେ କି ଆପଣଙ୍କ ଏରିଆରେ, ଆମ ଏରିଆରେ ଆସନ୍ତା କିଛି ଦିନ ମଧ୍ୟରେ ପାଣିପାଗର ସୂଚନା, ଆସନ୍ତା ବର୍ଷାକୁ ନେଇକି ଲେଟେଷ୍ଟ ସୂଚନା କ'ଣ ରହିବ। ଓକେ, ତ ଏଇଟା ଥିଲା ଆସୁଥିବା ବର୍ଷାକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି ତାଙ୍କର ଅମଳ ଫସଲକୁ ସେଫ୍ଟି ଦେଇପାରିଲା, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, ଗୋଟେ ଟଙ୍କା ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ। କ'ଣ? ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା ନିଶ୍ଚିତ କିଛି ନା କିଛି କାମରେ ଆସିବ। ଆମେମାନେ ବହୁତ ଅଳିଆ ଭିଡ଼ିଓକୁ ସେୟାର କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ନିଶ୍ଚିତ କାହାର ନା କାହାର କିଛି ନା କିଛି କାମରେ ଆସିପାରେ। ଓକେ, ଆଉ ଭିଡ଼ିଓଟିକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଲାଇକ୍ ଗୋଟେ ଦେବା ପାଇଁ କେବେ ବି ଭୁଲିବେନି। ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ, ପର୍ଟିକୁଲାରଲି ଆପଣମାନଙ୍କ ଏରିଆରେ ମଧ୍ୟ ଆସନ୍ତା ବର୍ଷାକୁ ନେଇକି କିମ୍ବା କୌଣସି ପାଣିପାଗର ସୂଚନା କ'ଣ ରହିବ, ଏସବୁକୁ ଜାଣିବା ପାଇଁ ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ। କେବେ ନା କେବେ ଆପଣଙ୍କର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ।
ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.